ହଁ, ତ ଏବେ ଆମର ଖାଇବା ଚାଲିଛି।
ଏଇଟା ତ ଭଲ ଦେଖାଯାଉଛି, ଦେଖିଲ। ଜୁମ୍ କରିବି ମଝିରେ।
ମୋ ଗୋଡ଼ ନା ନ ଖାଇକି ଗୋଡ଼ ନାଚି ନା ଗୋଡ଼ ଅଚଳ ହେଇଗଲାଣି। ଏଟା କି କର ଜଲ୍ଦି ନା, ମୁଁ ଯାଉଛି ଲୋ। ଗରମରେ ଜୀବନ ଗଲା, ପେଟରେ ପାଣି ପଡ଼ିନି ଜାଣିଛୁ।
ମାନେ ଯୋଉ ଓଷା ଯାହା ଲାଗୁଛି ଯୋଉ ଓଷା।
ରଜରେ ଖାଇବା କଥା ଅଧିକ। ଇଏ ସୋସିଆଲ ମିଡ଼ିଆରେ କାମ କଲେ ଏଇ ଅବସ୍ଥା, ପେଟ ହେଟା ଜଳିଲାଣି।
ଅନ୍ୟ ଦିନ ଦିଥର ଖିଆ ସରନ୍ତାଣି। ସୁଲି ବାବା ନାଚୁଛନ୍ତି।
ଦୁର୍ଗା ଫୁର୍ଗା କେତେ ଶାଢ଼ୀ ପିନ୍ଧି
ହୁଁ।
ତୁ ଦେଖେ, ମୋର ସେଇ ଇଫେକ୍ଟଟା ତୁ ରଖିଦେବୁ।
ମୁଁ ତ ବୁଢ଼ୀ, ତୁ ଟିକେ ଏମିତି ଜୁମ୍ ଭାଉଜ ଯେମିତି ହେଲୁ, ଜୁମ୍ ମାନେ ଟିକେ ଦେହକୁ ଲଗେଇକି ଟିକେ ଭିଡ଼ିଓ କରୁନି। ମୋର ସବୁଆଡ଼େ ଦେଖାଯାଉଛି। କଲୁଟି ଟାଇମର ଦେଲୁ କି?
Three.
କ୍ୟାମେରାଟା ଧର ଫାଷ୍ଟ। ଧରିଛି। ଗୋଟେ ଠୁଙ୍ଗଟା ଯାଇ ବାସ୍।
3, 2, 1।
ଆଲୋ, ସେ ଫଟୋ ଉଠେଇବା ପରା, ଠିଆ ହ।
ଏ ଗଞ୍ଜିଟା କାଢିକି ଆଉ ଗୋଟେ ଗଞ୍ଜି ପିନ୍ଧିକି ଆସିବ, ଯୋଉ ହାବୁଲା ଗଞ୍ଜି।
କାହିଁକି ମୋ ପିଲାକୁ ସେମିତି କରୁଛୁ? ସେଇ ଗଞ୍ଜିରେ ଉଠଉ, କଣ ହେଲା?
ନାଇଁ, କୋଉ ଗଞ୍ଜି ତମର ନାହିଁ?
କଳି କଜିଆ କରୁଛି, ତାକୁ ସବୁ ଭଲ ଭଲ ଅକେଜନରେ ଡାକୁଛି ଫଟୋ ଉଠେଇବାକୁ। ମାନେ ୟାଠୁ ବେସରମ କେହି ନାହିଁ। ତ ଦଉନୁ ଗଞ୍ଜି ଗୋଟେ ଦଉନୁ ତୁ।
ଏଇ ସେଇଠି କଳା ନାଲି ସବୁ ଗଞ୍ଜି ଥୋଇ ଗଞ୍ଜି ଥାକରେ।
ଯୋଉ କାଲି କଟନ ଲୁଗା ଦିଟା ପିନ୍ଧିଦବା ମତେ। ଆଉ ଗୋଟେ ଅଛି ପା ମୋ ପାଖରେ, ସେଟା ପିନ୍ଧିଦେବୁ ତୁ। ଯୋଉ ବ୍ଲୁ କଲରଟା ଘରଠୁ ଆଣିନଥିଲୁ, ସେଟା ମତେ ଦେଇଥିଲୁ ଯୋଉ, ସେଟା ତୁ ପିନ୍ଧିଦେବୁ। ନାନୀଙ୍କ ଘର ଲୁଗାଟା ମୁଁ ପିନ୍ଧିବି। ଆଉ 2 ଦିନ ପିନ୍ଧିଲେ ପିନ୍ଧିବା, ନହେଲେ ନାହିଁ। କାଲି ଗୋଟେ ରଜ ସଂକ୍ରାନ୍ତିଟା, କାଲି ଭଲ ରଜ।
ପରଦିନ ଭଲ ରଜ, କାଲି ଭଲ ରଜ ନୁହଁ, ପରଦିନ ବଢିଆ ରଜ।
ହେଲେ ବି ସଂକ୍ରାନ୍ତିଟା ବା। ତାହେଲେ ଦେଖିବା ଲୁଗା ଆଉ କୋଉଠୁ ଅଛି, ଆଉ କଣ ଲୁଗା ଅଛି?
ଖୋଜିଆ ବଳ ବୟସ ଅଛି ନା ଲୁଗା ଅଛି।
ଆଉ ସେ ଲୁଗାଟା ତ ଥିଲା ସିନା, ମମିକି ଦେଇଦେଲି ଯୋଉଟା ଦେଇଥିଲି।
ହଁ।
ମାଠୁ ଆଣିବା ନହେଲେ ଲୁଗା ମାଗିକି। ତ ରଶ୍ମିତା ଦିଦି, ରଜରେ ସମସ୍ତଙ୍କୁ ସ୍ୱାଗତ କହିଛୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ବୋଲି, ନା କହିନୁ? ତ ମୋ ତରଫରୁ ଆପଣମାନଙ୍କୁ ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ରଶ୍ମିତା ଦିଦିର ଏଇ ଶାଢ଼ୀର ବ୍ଲାଉଜଟା ଆମେ ତିଆରି କରିଥାନ୍ତୁ, ଯେହେତୁ କପଡ଼ାଟା, ସେ ବ୍ଲାଉଜ କପଡ଼ାଟା ଏତେ ଭଲ ନଥିଲା, ତ ସେଥିପାଇଁ ରଶ୍ମିତା ମନା କଲା, ନାନୀ ସିଲେଇ କରିବାନି, ଆମେ ଏଥିରେ ମ୍ୟାଚିଂ କରି ବ୍ଲାଉଜଟେ କିଣିବା। ତ କିଣିଲୁ ଯେ ସେ ବ୍ଲାଉଜ ବି ଟାଇଟ୍, ମାନେ ସେ ବ୍ଲାଉଜ ବି ଢିଲା ହେଇଗଲା। କିନ୍ତୁ ଆପଣମାନଙ୍କୁ କ୍ୟାମେରାରେ ଏଇ ଶାଢ଼ୀର କ'ଣ ଆସୁଛି କହିପାରିବିନି, ବାକି କିନ୍ତୁ ରିଅଲରେ କିନ୍ତୁ ବଢ଼ିଆ ଦେଖାଯାଉଛି ରଶ୍ମିତାକୁ ଏଇ ଶାଢ଼ୀଟା, ବହୁତ ବଢ଼ିଆ ଲାଗୁଛି। ଆସ, ଫଟୋ ଉଠେଇଦେବି, ଆସ। ଆରେ ଇଏ ତ କଳିଗଜା କରୁଛି, କୋଉ ଭାବୁକୁ ଡାକୁଛି ଫଟୋ ଉଠେଇବାକୁ। ହଁ, ଡିମ୍ବୁକୁ ଡାକୁଛି ତ। ଆସ।
ମୁଁ ଡାକିନି।
ନହେଲେ ପଳା, ଅନି ପଳାରେ, ଅନି ପଳାରେ। ହଉ।
ଜଣ ଆଗିନ ଯିବ ବିନା ଡାକି।
ଦେଖି, ଠିଆ ହ, ଠିଆ ହ। ଅନିତା, କାନ୍ଧରେ ହାତ ପକାରେ। ସାବିତ୍ରୀ ଦିନ ଅନି ଯୋଉ ରଶ୍ମିତାକୁ ଘୋଷାରି ଦେଇଛି ଭିଡ଼ିଓରେ। ହଁ, ହେଲା। ଆଉ ଗୋଟେ ପୋଜ୍ ଦଉନ, ଗୋଟିଏ ପୋଜ୍ ଖାଲି। ହଁ।
କିନ୍ତୁ କହୁନା।
କେମିତି କହିବି?
କେମିତି?
କେମିତି? ହଁ, ହାତ ପକାନ୍ତା ଅନି, ଅନି, ହଁ। ପକୋଡ଼ା ଟଙ୍କା ପେଟ ସିନା ଟିକେ କମାନ୍ତା।
ଏଇ ଗଞ୍ଜିରେ ଦେଖାଯାଉଛି।
ଏଇ ଗଞ୍ଜିରେ ପେଟ ଦେଖାଯାଉଛି। ଆଉ ସାଇଡ୍ ତ, ସାଇଡ୍ ତ, ସାଇଡ୍, ଆଗକୁ ଆଗକୁ।
ହାତ ଦେ।
ଏ ପାଇଲ ଖାଲି ଡିଜେ ପାଉଡର।
ଖାଲି ଡିଜେ ପାଉଡର। ଛାଡ଼ ସେଇଟା, ଛାଡ଼, ଆଉ ଗୋଟେ ପୋଜ ଦେ। ଅନିତା ଗୁଡ଼ା କୁଣ୍ଡେଇକି ଧରି ହଟି ଧର ତାକୁ। ହଁ, ଧର। ଅନି ଅନା ଇଆଡ଼େ, ଅନି ଇଆଡ଼େ ଅନା।
ଯିବା, ଘରକୁ ଯିବା।
ହଁ, ହେଲା, ନେ।
କରିଥିବେ ଆମର ରଜ ପାନ। ଟାଇମ୍ ଆସିକି 4ଟା ହେଇଗଲାଣି, ଦେଖାଯାଉନଥିବ, 4ଟା ହେଇଗଲାଣି। ରଜ ପାନ ମୁଁ ଏଇନା ସାଙ୍ଗେ ସାଙ୍ଗେ ଉଠିକି ଆଇଲି। କେତେ ବାପା କେତେ ସାରା ପାନ ଆଣିଥିଲେ। ମୁଁ ଆଜି ଦିନକରେ 4ଟା ପାନ ଖାଇଲାଣି, ଏଇଟା ହେବ 5ଟା ପାନ। ମାମା ଗୋଟେ ଖାଇଥିଲା, ଖୁଡ଼ି ଗୋଟେ ଖାଇଥିଲା। ମୁଁ କିନ୍ତୁ ଓ ମୁଁ କିନ୍ତୁ ପୁଅ ପିଲାଟା ହେଇକି ଅଧିକ ପାନ ଖାଉଛି ଆଉ ଅଧିକ ଦୋଳିରେ ଖେଳୁଛି। ମୁଁ ମୋ ଦୋଳିକୁ ପଳାଇଛି, ଆଗ ପାନଟା ଖାଇବି। ଲାଷ୍ଟ। ମୁଁ ଖାଇକି ଖାଇକି ପାନ ବହୁତ ଟେଷ୍ଟି ହେବ। ପୁଣି ଖେଳିକି 5-10 ମିନିଟ୍ ପରେ ଆସିଲିଣି।
ତ ଟାଇମ୍ ଆସିକି 4ଟା ହେଇଗଲାଣି।
4ଟା 15 ହେଲାଣି। ମୁଁ ମୁଁ 15 ମିନିଟ୍
4ଟା 15 ହେଇଗଲାଣି। ସେଇ ସକାଳେ ନା କିଛି ରୋଷେଇ କରିନଥିଲି। କେବଳ ଆପଣମାନେ ଦେଖିଥିବେ ଆଳୁ ପାଣି ବନେଇଥିଲି, ତା ସହିତ ପିଠା ବନେଇଥିଲୁ ଖାଇକିନା। ଆଉ ଆଳୁ ବାଇଗଣ, ଆଳୁ ସିଝେଇ ଦେଇଥିଲି, ବାଇଗଣ, ଟମାଟୋ, ଭେଣ୍ଡି ସେକି ଦେଇଥିଲୁ, ଭାତ ଖାଇ ଦେଇଛୁ। ଯାଉଛି ଏବେ ଭାତ ବସେଇବାକୁ, ତା ସହିତ ଭାତ, ଚିକେନ୍, ତ ଛତୁ ଆଉ କ'ଣ ଭଜା ଭଜି ଟିକେ ହେବ। ବି ବାସନ ଫାସନ ପଡ଼ିଛି, ତାକୁ ମଜା ହେଇନି। ମୁଁ ଯାଉଛି ଆଗ ଭାତଟା ବସେଇ ଦେଇକି ତା ସହିତ ମଜା ମଜି କରିବି।
ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ବି ଚିକେନ୍ ବାଲାଙ୍କୁ ଡାକି ଦେଇଥିଲୁ, ଆମ ବକୁଲ ଦାଦାଙ୍କୁ କହିଛୁ କି ଜଲ୍ଦି ଜଲ୍ଦି ଆସିବ ଯେ।
ପୁଅଟା ନାହିଁ ବୋଲି ଘର ଘର ଭଳିଆ ଲାଗୁନି। ଭାଇନା ପ୍ରବଳ ଜୋରେ ରାଗିଗଲେ ସେ ଯାଇଛି ବୋଲିକା। ମୁଁ ତାଙ୍କୁ ଫୋନ କଲି, ସେ କହୁଛନ୍ତି ସେ ଯିବନି ଆଜି, ସେ ରହିବ। ମତେ ସେ ହାଇନ୍ ଦେଖାଉଛନ୍ତି। ପୁଅ ଆମର ଯାଇଛି କୋଟଗଡ଼ ପାର୍କ, ତାକୁ ରାଗିକି ତାକୁ ଯେତେ ଯାଇ କହିଲି, ମୁଁ କହିଲି ଦେଖି ମୋ ପିଲାକୁ ଆଣିକି ଆ। ସେ କହିଲା, ମୁଁ ଯାଉଛି କହିକି ପଳେଇଛି। 5ଟା ହେଇଛି ଆମର ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ତା ସହିତ ସାଧା ଡାଲି। ନାନୀ ଆମର ଚିକେନ୍ କଷି କି ଝାଳ। ତ ସବୁ ମାନେ ଲୁଗା ଶାଢ଼ୀ ଫାଢ଼ୀ ଖୋଲିକି ନାନୀ ନାଇଟ୍ ପିନ୍ଧିଦେଇଛନ୍ତି, ମୁଁ ବି ସୂତା ଲୁଗା ପିନ୍ଧିଦେଇଛି। ତ ଚୁଲିରେ ନାନୀ ଚିକେନ୍ କରିଦେଉଛନ୍ତି।
ପ୍ରାଣ ନେଇଯାଇଥାନ୍ତା, ଘରେ ଯାଇ କହିଦେଇଥାନ୍ତା। ମୁଁ ସେଥିପାଇଁ ତ ସବୁ ଛାଡ଼ିଦେଲି।
ହାପି, ପେଟିକି ଭାତ ଖାଇଦିଅ, ପେଟେ ଭାତ ଖାଇଦିଅ। ହଁ,
ମୁଁ।